ଥଣ୍ଡାରେ ଥରୁଛି ସାରା ରାଜ୍ୟ। ସାରା ରାଜ୍ୟରେ ଶୀତର ଲହରୀ ବର୍ତ୍ତମାନ ଜାରି ରହିଛି। ତେବେ ଆମେ ଯଦି ଦେଖିବା, 24 ଘଣ୍ଟା ମଧ୍ୟରେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ ରହିଛି 4.5 ରହିଛି। ତେବେ ଏଇଭଳିଆ ସ୍ଥିତି କେତେ ଦିନ ଆହୁରି ଲାଗି ରହିବ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଏଲ୍ ଡି ମହାପାତ୍ର ସାର୍। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଶୀତର ଲହରୀ ସାରା ରାଜ୍ୟରେ ଜାରି ରହିଛି ଆଉ ତୁଷାରପାତ ମଧ୍ୟ ହେଉଛି ଦାରିଙ୍ଗବାଡ଼ିରେ ଯେମିତି ଆମେ କହିପାରିବା, ତ କେତେ ଦିନ ଏଇଭଳି ଶୀତର ଲହରୀ ଏମିତି ଜାରି ରହିବ?
ଆମର ଯେଉଁ ଗତ 2 ଦିନ ତଳେ ଆମେ ଫରକାଷ୍ଟ କରିଥିଲୁ, ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ରହିବ ବୋଲି ଆମର ଏକ୍ସପେକ୍ଟେସନ୍ ଥିଲା। କାରଣ ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ପବନ ବହୁଥିଲା। ଉତ୍ତର ପଶ୍ଚିମ ଦିଗରୁ ପବନ ବହିଲେ ସାଧାରଣତଃ ଆମ ହିମାଳୟ ପଟୁ ପବନଟା ପଳେଇ ଆସେ ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେହେତୁ ପାକିସ୍ତାନ ପଟରୁ, ସେପଟ ୱିଣ୍ଡଟା ମଧ୍ୟ ପଳେଇ ଆସେ, ଯାହାର ପ୍ରଭାବରେ ଆମର ଓଡ଼ିଶାର ଥଣ୍ଡାର ଲହରୀ ଜାରି ରହିଥିଲା ଏବଂ ଆମ ଏକ୍ସପେକ୍ଟେସନ୍ ବି ଥିଲା 2-3 ଦିନ ଆହୁରି ଜାରି ରହିବ ବୋଲି। ମାତ୍ର ଏବେ ଆମର ପାଗର ଟିକେ ପରିବର୍ତ୍ତନ ହେଉଛି, କାହିଁକିନା ନର୍ଥ ଇଷ୍ଟାର୍ଲି ପବନ ବର୍ତ୍ତମାନ ଆମେ ଦେଖୁଛୁ। ଆଜି ସକାଳଠୁ ଆମେ ଉତ୍ତର ପୂର୍ବ ଦିଗର ପବନ ପାଉଛୁ। ତେଣୁ ଉତ୍ତର ପୂର୍ବ ଦିଗରୁ ପବନ ପାଇବାରୁ କ'ଣ ହେଉଛି ନା ସମୁଦ୍ରର ପବନ ବହି ଆସୁଛି। ଆମର ଆସନ୍ତାକାଲି ପରଠୁ ଆହୁରି ଇମ୍ପ୍ରୁଭ୍ ହେବ। ଯାଉ ଯେମିତିକି ଆପଣଙ୍କର ଗତ ଯେଉଁ 2 ଦିନ ଧରିକି ଆମର ଟେମ୍ପରେଚର ଯେଉଁ କୋଲ୍ଡ ୱେଭ୍ କଣ୍ଡିସନ୍ ଜାରି ରଖାହେଇଥିଲା, ଆସନ୍ତାକାଲି ପାଇଁ ଆମେ କୋଲ୍ଡ ୱେଭ୍ କଣ୍ଡିସନ୍ ଆଜିଠୁ ହଟେଇ ଦେଉଛୁ, କାରଣ କୋଲ୍ଡ ୱେଭ୍ କଣ୍ଡିସନ୍ ଏତେ ହେଲା ଭଳିଆ ଲାଗୁନାହିଁ, କିନ୍ତୁ କୋଲ୍ଡ ଜାରି ରହିବ। ଏବଂ ଆମର ଆଶା, ଆମେ ଭାବୁଛୁ ଯେ ବର୍ତ୍ତମାନ ଗୋଟେ 5 ତାରିଖ ପାଖାପାଖି ଗୋଟେ ଲୋ ପ୍ରେସର ଆଣ୍ଡାମାନ ସିର ଡେଭଲପ୍ ହେଇପାରେ। ତେଣୁ ତାର ପ୍ରଭାବରେ ଯେ ହୁଏତ ଟେମ୍ପରେଚର ଆଉ ଟିକେ ଇମ୍ପ୍ରୁଭ୍ ହେବ, ମାତ୍ର ଥଣ୍ଡା ଏତେ ପଡ଼ିବନି। ପୁଣି ଲୋ ପ୍ରେସର ଯଦି ଆକ୍ଟିଭ୍ ନହେଲା, ପୁଣି ଥଣ୍ଡା ଲହରୀ ଆଉ ଥରେ ଆସିପାରେ। ଏବେ ସୁଦ୍ଧା 5 ତାରିଖ ପର୍ଯ୍ୟନ୍ତ ଆମର ବର୍ତ୍ତମାନ କୋଲ୍ଡ ୱେଭ୍ କଣ୍ଡିସନ୍ ଆଜିଠୁ ପୁଣି ହଟେଇ ଦିଆଯାଉଛି ଆସନ୍ତାକାଲି ଫୋରକାଷ୍ଟିଂ ପାଇଁ।
ଆପଣ ଦେଖୁଛନ୍ତି ଘନ କୁହୁଡ଼ି ହେବାର ମାନେ ରହିଛି କି, ଘନ କୁହୁଡ଼ି ହେବ କି?
ହଁ, ଆମର ସାଉଥ୍ ଇଣ୍ଟର ଓଡ଼ିଶାରେ ମଧ୍ୟ ଗତକାଲି ଆମେ ପାଇଛୁ, ଗୋଟେ ଦୁଇଟି ଷ୍ଟେସନରେ ଆମେ ଘନ କୁହୁଡ଼ି ପାଇଛୁ। ଯେମିତି ଆପଣ କହିଲେ ଯେ ୟାର୍ଲି ମର୍ଣ୍ଣିଂରେ ଆମର ମଏଶ୍ଚର ପଳେଇ ଆସୁଛି ଟିକେ ସମୁଦ୍ର ଆଡ଼ୁ, ଯାହାର ପ୍ରଭାବରେ ଆମର ଘନ କୁହୁଡ଼ି ପାଉଛୁ। ଟେମ୍ପରେଚର ତ ଏମିତି କମ୍ ରହୁଛି, 10 ଡିଗ୍ରୀରୁ କମ୍ ରହୁଛି। ତେଣୁ ସେ ସାଉଥ୍ ଇଣ୍ଟରରେ ଆପଣଙ୍କ ଫୁଲବାଣୀ, ଦାରିଙ୍ଗବାଡ଼ି, ଯେମିତି ମାଲକାନଗିରି, ଏସବୁ ଜିଲ୍ଲାମାନଙ୍କରେ ଟିକେ ଘନ କୁହୁଡ଼ି ରହିବ ଏବଂ ଏଇ କୁହୁଡ଼ି ଇଏ ବଜାୟ ରହିବ। କେଉଁ କେଉଁ ଜାଗାରେ ହେବ, କେଉଁ କେଉଁ ଜାଗାରେ ହେବନି ଏବଂ ଇଏ ମଧ୍ୟ ଏଇ ପର୍ଯ୍ୟାୟ ଜାରି ରହିବ ପ୍ରାୟ ଆପଣଙ୍କର ଫେବୃଆରୀ ପର୍ଯ୍ୟନ୍ତ, ଫେବୃଆରୀ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ପ୍ରାୟ ଏ କୁହୁଡ଼ିର କଣ୍ଡିସନ୍ ଜାରି ରହିବ। କେଉଁ କେଉଁ ଜାଗାରେ ହେବ, କେଉଁ କେଉଁ ଜାଗାରେ କମ୍ ହେବ।
ଆଲୋଚନା କରୁଥିଲେ ଏଲ୍ ଡି ମହାପାତ୍ର ସାର୍। ଯେମିତି କହୁଥିଲେ, ପାଣିପାଗ ବିଭାଗ ତରଫରୁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଥିଲା ତାହା ବର୍ତ୍ତମାନ ହଟା ଦିଆଯାଇଛି। ତାହେଲେ ଆମେ କହିପାରିବା କି ଆମେ ଯେଉଁ ଶୀତର ଲହରୀ ସାରା ରାଜ୍ୟରେ ବର୍ତ୍ତମାନ ଜାରି ରହୁଥିଲା, ତାହା ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ପାରଦ ବଢ଼ିବ ଏବଂ ଶୀତର ଲହରୀ ଆସ୍ତେ ଆସ୍ତେ କମିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।